ହେଲିକପ୍ଟର ଉଡ଼ାଇ କାଠଗଡ଼ାରେ ନବୀନ ଓ ପାଣ୍ଡିଆନ। ହେଲିକପ୍ଟର ବୁଲା ଏବଂ ଆର୍ଥିକ ଅନିୟମିତତା ମାମଲା କୋର୍ଟରେ ପକ୍ଷ ରଖିଲେ ପାଣ୍ଡିଆନ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ରଖିଲେ ପକ୍ଷ। ଦୁଇ ଜଣ ଓକିଲଙ୍କ ଜରିଆରେ ପକ୍ଷ ରଖିଛନ୍ତି। 15 ଜୁଲାଇ ମଧ୍ୟରେ ପକ୍ଷ ରଖିବାକୁ ନବୀନ ଓ ପାଣ୍ଡିଆନଙ୍କୁ ଜବାବ ତଲବ କରିଥିଲେ ଖୋର୍ଦ୍ଧା ଜିଲ୍ଲା ଦୌରାଜଜ୍। ନିଜ ଓକିଲଙ୍କ ଜରିଆରେ ପକ୍ଷ ରଖିବା ସହ ମାମଲାକୁ ଖାରଜ କରିବାକୁ ନିବେଦନ କରିଛନ୍ତି ନବୀନ ଏବଂ ପାଣ୍ଡିଆନ। ନବୀନଙ୍କ ପକ୍ଷରୁ ମାମଲା ଖାରଜ ପାଇଁ ଆବେଦନରେ କୁହାଯାଇଛି, ତାଙ୍କ ବିରୋଧରେ କୌଣସି ନିର୍ଦ୍ଦିଷ୍ଟ ଅଭିଯୋଗର ସମ୍ପୂର୍ଣ୍ଣ ପ୍ରମାଣ ନାହିଁ। ମାମଲାକୁ ଚାଞ୍ଚଲ୍ୟକର କହିବା ଏବଂ ତାଙ୍କ ଖ୍ୟାତିକୁ ଖରାପ କରିବା ପାଇଁ ଯୋଜନାବଦ୍ଧ ଭାବରେ ଅଭିଯୋଗ କରାଯାଇଛି ବୋଲି କୋର୍ଟକୁ କହିଛନ୍ତି ନବୀନଙ୍କ ଓକିଲ। ତେଣୁ ମାମଲାକୁ ଖାରଜ କରାଯାଉ ବୋଲି ଆବେଦନ କରିଛନ୍ତି। ସେହିପରି ପାଣ୍ଡିଆନଙ୍କ ପକ୍ଷରୁ ହୋଇଥିବା ଆପତ୍ତିରେ କୁହାଯାଇଛି ଯେ ଭାରତୀୟ ପ୍ରଶାସନିକ ସେବା କ୍ୟାରିୟର ସ୍ୱଚ୍ଛ ଥିଲା, ତାଙ୍କ ଖ୍ୟାତିକୁ ଖରାପ କରିବା ପାଇଁ ଏଭଳି ମାମଲା କରାଯାଇଛି। ତେଣୁ ମାମଲାକୁ ଖାରଜ କରାଯାଉ। ନବୀନ ମୁଖ୍ୟମନ୍ତ୍ରୀ ଥିବାବେଳେ ପାଣ୍ଡିଆନ ରାଜ୍ୟର ବିଭିନ୍ନ ସ୍ଥାନକୁ ଶତାଧିକ ଥର ହେଲିକପ୍ଟରରେ ଗସ୍ତ ଓ ଭବ୍ୟ ସଭା କରିବା ଏବଂ ସେସବୁ ବାବଦରେ ହୋଇଥିବା କୋଟି କୋଟି ଟଙ୍କା ଖର୍ଚ୍ଚକୁ ନେଇ ଦାୟର ରିଭିଜନ ଆବେଦନକୁ ବିଚାର ପାଇଁ ଗ୍ରହଣ କରିଛନ୍ତି ଭୁବନେଶ୍ୱରସ୍ଥିତ ଖୋର୍ଦ୍ଧା ଜିଲ୍ଲା ଦୌରାଜଜ୍। ଏହି ହାଇ ପ୍ରୋଫାଇଲ ମାମଲାରେ ଦୌରାଜଜ୍ ବିଏନ୍ ମହାନ୍ତି ଉଭୟ ନବୀନ ଓ ପାଣ୍ଡିଆନଙ୍କୁ ସମନ ଜାରି କରିବା ସହିତ ଆସନ୍ତା ଜୁଲାଇ 15 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ଏମାନଙ୍କୁ ଯେଉଁ ନୋଟିସ୍ କରାଯାଇଥିଲା ପକ୍ଷ ରଖିବା ପାଇଁ, ତାରିଖ ଧାର୍ଯ୍ୟ କରାଯାଇଥିଲା 15/7କୁ। 15/7ରେ ପୂର୍ବତନ ଆଡ଼ଭୋକେଟ୍ ଜେନେରାଲ ଏବଂ ବର୍ତ୍ତମାନ ବାର କାଉନସିଲର ଚେୟାରମ୍ୟାନଙ୍କ ସହିତ 24 ଜଣ ଓକିଲ ଆସିକରି ଜବାବ ଦାଖଲ କଲେ। ଜବାବର କପି ଆମକୁ ଦେଇଛନ୍ତି। ସେ କପିରେ ଆଫିଡେଭିଟ୍ କରିନାହାନ୍ତି କିମ୍ବା ଭେରିଫିକେସନ୍ ବି କରିନାହାନ୍ତି। ଆମେ ଯେଉଁ ପ୍ରଶ୍ନ ପଚାରିଥିଲୁ, ତାର ବି ଉତ୍ତର ସେ ଦେଇନାହାନ୍ତି। ତାଙ୍କର ଉତ୍ତର ଦେଇଛନ୍ତି, ପାଣ୍ଡିଆନ ବହୁତ ଭଲ ଲୋକ, ସିଏ ବହୁତ ଭଲ କାମ କରିଛନ୍ତି, ଅମୁକ ସମୁକ, ଏମାନେ ସବୁ ତାଙ୍କୁ ବଦନାମ କରିବାକୁ ଚାହୁଁଛନ୍ତି। କିନ୍ତୁ ଆମେ ଯେଉଁ ପ୍ରଶ୍ନ ପଚାରିଥିଲୁ, 400 ଜାଗା ବା 300 ଜାଗା ଯେଉଁ ବୁଲିଲ, ସେ ଟଙ୍କା କେଉଁଠୁ ଆଣିଲ, ସେ କଥା ବାବଦରେ ଗୋଟିଏ ପଦେ ମଧ୍ୟ କହିନାହାନ୍ତି। ଆସନ୍ତା 31 ତାରିଖକୁ ଆମକୁ ମାନ୍ୟବର ବିଚାରପତି ଦେଇଛନ୍ତି ଯେ ତମେ ତମର କ'ଣ ୟା ଉପରେ ଯଦି କହିବାର ଅଛି କୁହ। ଆମେ 31 ତାରିଖ ଦିନ କହିବୁ, ଆବଶ୍ୟକତା ହେଲେ ସେଇଦିନ ଶୁଣାଣି ହେଇପାରେ। ହଁ, ତେଣୁ ବର୍ତ୍ତମାନ ଯେଉଁ ଅନ୍ତତଃ ପକ୍ଷେ ସେ ଯେଉଁ କାଗଜଟି ଦେଇଛନ୍ତି, ସେ କାଗଜର କୌଣସି ମୂଲ୍ୟ ନାହିଁ। ଇଏ ଯେଉଁ ଲେଖିକି ଦେଇଛନ୍ତି, ନୋ ଆଫିଡେଭିଟ୍, ନୋ ଭେରିଫିକେସନ୍, ପ୍ରଶ୍ନ ଗୋଟେ ଉତ୍ତର ଗୋଟେ, ଏଇସବୁ ବାଉଳା ତ ହେବ। ଭୁଲ ଯେତେବେଳେ କରିଛନ୍ତି ତ ବାଉଳା ହେବ, ଆଉ ନ ହେବ କେମିତି?